ପାର୍କ, ବେଳାଭୂମି, ହୋଟେଲଠୁ ଆରମ୍ଭ କରି ସିନେମା ହଲ୍ ସବୁଠି ପ୍ରବଳ ଭିଡ଼ ରହିଛି। ନାଚ ଗୀତ ସହିତ ଖିଆପିଆର ଆସର ଜମିଛି। ଆଉ ନୂତନ ବର୍ଷର ପ୍ରଥମ ଦିନକୁ ଟିକିଏ ସ୍ମୃତି ଭରା ରଖିବାକୁ କିଏ ବେଳାଭୂମିରେ ତ ଆଉ କିଏ ପାର୍କରେ ଏକାଠି ହୋଇ ଉତ୍ସାହର ସହିତ ନୂଆ ବର୍ଷ ପାଳିଛନ୍ତି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଅଛନ୍ତି। ପ୍ରକାଶ, ଯେ ପ୍ରଥମ ଦିନକୁ ନୂଆ ବର୍ଷର କେମିତି ଉପଭୋଗ କରିଛନ୍ତି? ସବୁଠି ଭିଡ଼ ପରିଲକ୍ଷିତ ହୋଇଛି, ମନ୍ଦିର କୁହନ୍ତୁ, ପାର୍କ କୁହନ୍ତୁ, ଏ ବେଳାଭୂମିର ଚିତ୍ର ମଧ୍ୟ ଜାଣିବାକୁ ଚାହିଁବୁ, କେମିତି ଅଛି?
ନିହାତି ରୂପେ ଦେଖନ୍ତୁ ରାଧେଶ୍ୟାମ, କହିପାରିବା ମସ୍ତି ମସ୍ତି ମସ୍ତି, ସବୁଠି ମସ୍ତିର ଝଲକ ଦେଖିବାକୁ ମିଳୁଛି, ଆନନ୍ଦର ଝଲକ ଦେଖିବାକୁ ମିଳୁଛି, ଉଲ୍ଲାସର ଝଲକ ଦେଖିବାକୁ ମିଳୁଛି। ଗତକାଲି ଯେମିତିକି ଆମେ ଜିରୋ ନାଇଟ୍ ମାଧ୍ୟମରେ ସମସ୍ତେ ଝୁମିଥିଲେ ଜଣକୁ ବିଦାୟ ଦେବା ପାଇଁ, ଠିକ୍ ସେମିତି ଆଜି ନୂଆ ଉନ୍ମାଦନାରେ ସମସ୍ତେ ଝୁମୁଛନ୍ତି ଆଉ ନୂଆ ଜଣକୁ ସ୍ୱାଗତ କରିବା ପାଇଁ। ତାହା ଯେମିତି ଗତକାଲି ଥିଲା 2025କୁ ବିଦାୟ ଦେବାର, ଆଜି ସେମିତି ବେଳ ଆସିଛି 2026କୁ ସ୍ୱାଗତ କରିବା ପାଇଁ। ଏଥିପାଇଁ ପୁଣି ଥରେ ସମସ୍ତଙ୍କୁ ଆମେ କଳିଙ୍ଗ ଟିଭି ତରଫରୁ ନବବର୍ଷର ଅଭିନନ୍ଦନ ଜଣାଉଛୁ। ତ ସେଠି ଆମେ ଦେଖୁଛୁ ସବୁଠି ଲୋକଙ୍କ ଭିଡ଼, ଅର୍ଥାତ୍ ଟିକେ ଆଗରେ ଯଦି ଆମେ ଦେଖିବା ସିନେମା ହଲ୍ରେ ଲୋକଙ୍କ ଭିଡ଼ ସିନେମା ଦେଖିବା ପାଇଁ, ତାପରେ ଆମେ ଦେଖୁଛେ ଫାଷ୍ଟଫୁଡ଼୍ ଆଗରେ ଭିଡ଼, ଟିକେ ଖାଇକି ଟିକେ ମସ୍ତି କରିବା ପାଇଁ, ଆଉ ତାପରେ ଭିତରେ ଏଣ୍ଟ୍ରି ମାରୁଛନ୍ତି ଏଇ ଯେଉଁ ପାର୍କ ରହିଛି, ରାମଲିଙ୍ଗେଶ୍ୱର ପାର୍କ ରହିଛି, ଏଠି ମଧ୍ୟ ସମସ୍ତେ ଉତ୍ସାହର ସହିତ ଆନନ୍ଦର ସହିତ ଝୁମିବା ପାଇଁ ଆସିଛନ୍ତି। କାରଣ ଗତକାଲି ଯେମିତିକି ମୁଁ କହିଲି ଜିରୋ ନାଇଟ୍ରେ ସମସ୍ତେ ଝୁମିଥିଲେ 2025କୁ ବିଦାୟ ଦେବା ପାଇଁ, ଆଜି ଠିକ୍ ସେମିତି ଏଠିକୁ ଆସିଛନ୍ତି ଗୋଟେ ନୂଆ ଉନ୍ମାଦନାରେ ଝୁମିବା ପାଇଁ, ଗୋଟେ ନୂଆ ସ୍ମୃତିକୁ ସାଉଁଟିବା ପାଇଁ। କାରଣ କୁହାଯାଏ ଯେ ସ୍ମୃତି ଏକ ରୂପାଜନ, ଆଜି ଯାହା ଅଛି ଆସନ୍ତାକାଲି ତାହା ଅତୀତ ହୋଇଯିବ, ଗତକାଲି ଯାହା ଥିଲା ଆଜି ତାହା ଯେମିତି ଅତୀତ ହୋଇଛି। ଭାଇ, କ'ଣ କହିବେ, ନୂଆ ବର୍ଷରେ କେମିତି ଆପଣଙ୍କର ମନରେ ଗୋଟେ ଆସୁଛି?
ନୂଆ ବର୍ଷ ନୂଆ ଉତ୍ସାହ ଥିବା ଯୋଗୁଁ ଏମିତି ସାଙ୍ଗମାନଙ୍କ ସହିତ ବୁଲିବାକୁ ଆସିଛୁ। ଆଉ
ସାଙ୍ଗମାନଙ୍କ ସହିତ ଟିକେ ମସ୍ତି କରିବେ ନାଇଁ କି?
ଆଜ୍ଞା, ଏତେ ବଡ଼ ଖୁସି ଦେଖିକି ଆମେ ନୂଆ ବର୍ଷରେ ବହୁତ ବହୁତ ଖୁସି ଲାଗୁଛି। ଆମର ସହରର ସମସ୍ତେ ଆସୁଛନ୍ତି, ସମସ୍ତେ
ଖୁସି ଲାଗୁଛି। କ୍ୟାମେରା ପର୍ସନ ଟୁଟୁକୁ ମଧ୍ୟ ଟିକେ କହିବି, ଟିକେ ଆଗକୁ ଆମେ ଯିବା, ଯେଉଁଠିକି ଆମେ ଦେଖୁଛେ ଯେ ସଙ୍ଗୀତର ଲହରୀ ଭାସି ଆସୁଛି। କାରଣ ସଙ୍ଗୀତ ଅଛି ତ ଜୀବନ ଅଛି, ସଙ୍ଗୀତ ଅଛି ତ ଦୁନିଆ ଅଛି। ସେଥିପାଇଁ ସଙ୍ଗୀତର ତାଳେ ତାଳେ ସମସ୍ତେ ଝୁମିବା ପାଇଁ ଚାହୁଁଛନ୍ତି, ସମସ୍ତେ ଏକ ନୂଆ ଉନ୍ମାଦନାର ସାଗର ଭିତରେ ନିଜକୁ ହଜେଇ ଦେବା ପାଇଁ ଚାହୁଁଛନ୍ତି। ଏଠି ଆମେ ଦେଖୁଛେ ଯେ ସମସ୍ତଙ୍କ ମନରେ ଖୁସି ଆସିଛି, କାରଣ ସମସ୍ତେ ଚାହୁଁଛନ୍ତି ଯେ ବର୍ଷ ଆରମ୍ଭରେ ଯଦି ସବୁକିଛି ଠିକ୍ଠାକ୍ ରହିବ, ସବୁକିଛି ଭଲ ରହିବ, ତାହେଲେ କୁଆଡ଼େ ବର୍ଷ ତମାମ ସେହି ଖୁସି, ସେଇ ଆନନ୍ଦ, ସେଇ ଉଲ୍ଲାସ ଭାଗ୍ୟରୁ ଜୁଟିବ। ତ ସେଇ ଆଶା, ସେଇ ଭରସା ନେଇକି ଯେମିତିକି 2026 ନୂଆ ଆଶା ନୂଆ ଭରସାରେ ପାଦ ଥାପିଛି ଧରାପୃଷ୍ଠରେ, ଠିକ୍ ସେମିତି ଆମେ କହିପାରିବା ଯେ ସେଇ ଆନନ୍ଦ ନେଇକି ମଧ୍ୟ ସମସ୍ତେ ଆସିଛନ୍ତି। ଟିକେ ପଚାରିବା, କେମିତି ଆଜ୍ଞା ନୂଆ ବର୍ଷକୁ କେମିତି ପାଳନ କରିବା ପାଇଁ ଆସିଛନ୍ତି, ପାର୍କକୁ ଆସିଛନ୍ତି, ନୂଆ ବର୍ଷ କେମିତି ପାଳନ କରୁଛନ୍ତି?
ଭଲ ଲାଗୁଛି ଟିକେ ଶାନ୍ତିରେ ପିଲାମାନଙ୍କୁ ଧରିକି, ପିଲାମାନେ ଏନ୍ଜୟ କରୁଛନ୍ତି, ଆମେମାନେ ବସିଛୁ, ବହୁତ ଭଲ ଲାଗୁଛି।
ଓକେ, ପିଲାମାନଙ୍କୁ ଧରିକି ଆସିଛନ୍ତି, ଆପଣଙ୍କର କେମିତି ରହିବ?
ଭଲ ଲାଗୁଛି, ଭଲ ଲାଗୁଛି ବସ।
ଆଚ୍ଛା, ଗତ ବର୍ଷ କେମିତି ଥିଲା ଆପଣ?
ଗତ ବର୍ଷ ଆସିନଥିଲୁ।
ଗତ ବର୍ଷ ପୁରା ଆପଣଙ୍କ ଏଣ୍ଟାୟାର ବର୍ଷଟା ଆପଣ କେମିତି କଟେଇଥିଲେ, କେମିତି ସ୍ମୃତି ରହିଥିଲା ଆପଣ?
2025 ବହୁତ ବଢିଆ
ଥିଲା ନାଇଁ କି? ତ 2026 ମଧ୍ୟ ସେମିତି ଭଲ ହବ ବୋଲି ଆଶା କରିବା ନା?
ହଁ।
ଓକେ, 2026 ମଧ୍ୟ ସେମିତି ଭଲ ହବ ବୋଲି ଆଶା କରିବା। ତ ନିହାତି ରୂପେ ଆମେ ଦେଖୁଛେ, ଯେମିତିକି ମୁଁ କହିଲି ଯେ ରାଧେଶ୍ୟାମ, ସଙ୍ଗୀତର ଲହରୀ ଭାସି ଆସୁଛି ଏଠି ଆମେ।
କିନ୍ତୁ ପ୍ରକାଶ, ସେ ଭିତରେ ମଧ୍ୟ ଶୀତ ପଡୁଛି ମଧ୍ୟ, ଶୀତର ପ୍ରକୋପ ମଧ୍ୟ ଅଧିକ ରହିଛି, ତା ସତ୍ତ୍ୱେ ମଧ୍ୟ ସମସ୍ତେ ବେଶ ଉପଭୋଗ କରୁଛନ୍ତି ଏ ସନ୍ଧ୍ୟାକୁ।
ନିହାତି ରାଧାଶ୍ୟାମ, ଏଠି ସମସ୍ତେ ଆନନ୍ଦର ସହିତ ଗୋଟେ ନୂଆ ଉନ୍ମାଦନା ଭିତରେ ନିଜକୁ ହଜେଇ ଦେଇଛନ୍ତି, କାରଣ 2025କୁ ବିଦାୟ ଦେଇସାରିଛନ୍ତି, 2026 ପାଦ ଥାପି ସାରିଛି, 2026ରୁ ନୂଆ ଅଧ୍ୟାୟ ଗୋଟେ ଆରମ୍ଭ ହେବ ସମସ୍ତଙ୍କ ଜୀବନରେ।
ନିହାତି ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଯେଉଁଠି ଲୋକଙ୍କ ଭିଡ଼ ଦେଖୁଛନ୍ତି, ପାର୍କ, ବେଳାଭୂମି, ମନ୍ଦିର ସବୁଠି ଲୋକଙ୍କ ଭିଡ଼ ରହିଛି ଯେ ନୂଆ ବର୍ଷକୁ କେମିତି ଭାବରେ ପାଳିବେ ଏବଂ ଆଜିର ସନ୍ଧ୍ୟାକୁ କେମିତି ମନଭରି ଉପଭୋଗ କରିବେ ସମସ୍ତେ।